ରାଜଧାନୀର ରାଜରାସ୍ତାରେ ବୁଲିଲା ଖଣ୍ଡା, ଲୋକେ ହେଲେ ଆତଙ୍କିତ। ରାସ୍ତାରେ ଯାଉଥିବା ପ୍ରତ୍ୟେକଟି ଯାତ୍ରୀ ସେହି ଖଣ୍ଡାକୁ ଦେଖି କରୁଥିଲେ ଭୟ। ହଁ ଆଜ୍ଞା, ଶୋଭାଯାତ୍ରା ବେଳେ ବୁଲିଛି ଖଣ୍ଡା। ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀ ଶୋଭାଯାତ୍ରା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ରାମସେନା ସଂଗଠନ ପକ୍ଷରୁ ଶହୀଦନଗର ଦୁର୍ଗା ମଣ୍ଡପରୁ ରାମ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ସାମିଲ ଥିବା ଯୁବକଙ୍କ ହାତରେ ଖଣ୍ଡା ଥିବା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଜାଣିବାକୁ ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ପୋଲିସ ଉପସ୍ଥିତିରେ ଏସବୁ ଚାଲିଥିଲା, ତଥାପି ପୋଲିସ ଚୁପ୍, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ରାଜଧାନୀର ରାଜରାସ୍ତାରେ ଏଭଳି ଅବସ୍ଥା, ତେବେ ଗାଁ ଗହଳିରେ ଲୋକେ କେମିତି ଥିବେ ସୁରକ୍ଷିତ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ତେଣୁ ତୁରନ୍ତ ସମ୍ପୃକ୍ତ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।